ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି, ସେଥିପାଇଁ ତାଙ୍କ ନାଁରେ କ୍ରିମିନାଲ କେସ୍ ହେବା କଥା। ସ୍ପିକର ଦଣ୍ଡିତ ନ କଲେ କ୍ରିମିନାଲ କେସ୍ ହେବାର କଥା। ଆମେ ଗୋଟେ ଏଫଆଇଆର୍ କରିଦେବା, ଏଫଆଇଆର୍ ଗୋଟେ କରିଦେବା ଥାନାରେ, ସେ ଯେଉଁ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ୟୁଜ୍ କରିଦେବା, ତାକୁ ଆରେଷ୍ଟ କରିଦେବା।
ସେ କେବଳ ଭୟଭୀତ ମୋ ଉପରେ, ମୋ ଦଳ ଉପରେ, ଯେଉଁ କାକୁର୍ତ୍ତି ହେଉଛନ୍ତି, ହାଉଁ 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 ହେଉଛନ୍ତି ପଇସା ପାଇଁ, ସେଥିପାଇଁ ଏଇ ପ୍ଲାନ୍ ହେଇଛି। ମୁଁ କିଛି ବୁଝିପାରିଲିନି ଜୟନାରାୟଣ ମିଶ୍ରଙ୍କର ସେ କାହିଁକି ଧରିଲେ, କ'ଣ ବି ଧରିଲେ, ମୁଁ ବୁଝିପାରିଲିନି।
ଆମର ବିଧାୟକମାନେ ବସିଛନ୍ତି, ବର୍ତ୍ତମାନ ଯିବେ ସେମାନେ ହାଉସ୍କୁ ଯାଇ ଜିରୋ ଆୱାରରେ ଉଠେଇବେ ପ୍ରଶ୍ନ ଆଉ ବିଧାୟକଙ୍କ ନିଲମ୍ବନ ସସ୍ପେନ୍ସନକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଝିଅମାନଙ୍କ ପ୍ରତି ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତାର ଗୋଟେ ସମାଧାନ କରିବା ପାଇଁ ଗୋଟେ ଗୃହ କମିଟିର ଦାବି କରିବା ପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି ଏବଂ ସେମାନେ ଯାଇକି ବିଧାନସଭାରେ କହିବେ। ତାପରେ ଯଦି ଶୁଣିବେ ଆଉ ସଲ୍ୟୁସନ୍ ବାହାର କରିବେ ତ ଠିକ୍, ଯଦି ନ ହେବ ଫେର ଥରେ ସେମାନେ ତାଙ୍କର ଅପୋଜିସନର ଭୂମିକା ନେବେ। ଏଇଟା ତ ପକ୍ଷପାତି ଆଉ ସଂସଦୀୟ ପରମ୍ପରା ବିରୋଧୀ ଆଚରଣ। ଆଉ ତାଙ୍କର ଯେ ମନ୍ତ୍ରୀ ପାର୍ଲାମେଣ୍ଟାରୀ ଆଫେୟାର୍ସ ଅସଭ୍ୟ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି, ସେଥିପାଇଁ ତାଙ୍କ ନାଁରେ କ୍ରିମିନାଲ କେସ୍ ହେବା କଥା। ସ୍ପିକର ଦଣ୍ଡିତ ନ କଲେ କ୍ରିମିନାଲ କେସ୍ ହେବାର କଥା। ତେଣୁ ତାଙ୍କୁ କୁହାଯିବ, ଆମେ ଗୋଟେ ଏଫଆଇଆର୍ କରିଦେବା, ଏଫଆଇଆର୍ ଗୋଟେ କରିଦେବା ଥାନାରେ, ସେ ଯେଉଁ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ୟୁଜ୍ କରିଦେବା, ତାକୁ ଆରେଷ୍ଟ କରିଦେବା। ବିଧାନସଭା ଘେରାଉ ଗୋଟେ ଆଖରି ଚରଣ, ଆମକୁ ସରକାର ଆଖରି ଚରଣ କରିବାକୁ ବାଧ୍ୟ କରୁଛି। ସେ ଦେଖିବା ଆମକୁ ବାଧ୍ୟ କରୁଛି ସରକାର। ଆମେ ଥୋଡ଼େ ଚାହିଁଥିଲୁ ବିଧାନସଭା ଏଇ ଇସ୍ୟୁରେ କରିବୁ ବୋଲିକି। ନାରୀମାନଙ୍କର ପ୍ରତି ସମ୍ମାନରେ ତୁମେ କ'ଣ ମେଜର ନେଇଛ ସେଇଟା ମୁଖ୍ୟ, ଏବଂ ନିଲମ୍ବନ ଯେହେତୁ ତମର କଲ ନାହିଁ, ଆମର ସଭ୍ୟକୁ କାହିଁ କଲ? ତେଣୁ ସେଇଟା ୱିଡ୍ର କର, ନହେଲେ ସେମାନଙ୍କୁ ବି କରିଦିଅ, ସେମାନଙ୍କୁ ବି କରିଦିଅ, ସମାଧାନ ହେଇଯିବ। ଠିକ୍ ଅଛି, thank you.
Health minister ଯିଏକି ଆମର ମାର ବୋଲିକି ଯିଏ ନିର୍ଦ୍ଦେଶ ଦେଲେ, ଡାକିଲେ ସମସ୍ତଙ୍କୁ, ଆପଣମାନେ ଦେଖିଛନ୍ତି ଆପଣମାନଙ୍କ ଟିଭିରେ ମା ମାଉସୀ ଗାଳି କଲେ। ଏ ପରିସ୍ଥିତିରେ ତାଙ୍କୁ ତ ସ୍ପିକର କିଛି ଆମେ ତ ଲେଖିକି ଦେଇଛୁ, କିଛି କରିନାହାନ୍ତି। ସେ କେବଳ ଭୟଭୀତ ମୋ ଉପରେ, ମୋ ଦଳ ଉପରେ। ଭକ୍ତଚରଣ ଦାସ ଆସିଲେ, ସେ କ୍ରାନ୍ତିକାରୀ ନେତା, ତାଙ୍କୁ ଏମାନଙ୍କର ବଡ଼ ଡର, ବଡ଼ ଡର, ବଡ଼ ଡର। ଏ ପରିପ୍ରେକ୍ଷୀରେ ସେମାନେ ଆମ ଉପରେ ଆକ୍ସନ୍ ନେବାକୁ ବାଧ୍ୟ ହୋଇଛନ୍ତି ପ୍ରେସରରେ, ତାଙ୍କ ମନ୍ତ୍ରୀମାନଙ୍କ ପ୍ରେସର, କେତେକ ମନ୍ତ୍ରୀ ପ୍ରେସରରେ। ଏବଂ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଦୁଇଟି କଥା କରନ୍ତୁ। ଗୋଟେ ହେଉଛି ହାଉସ୍ କମିଟି କରିଦିଅନ୍ତୁ, ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ହାଉସ୍ କମିଟି କରନ୍ତୁ, ସ୍ୱତନ୍ତ୍ର ଭାବରେ ଗୋଟେ ଆଇନ ତିଆରି ହଉ, ସେ ଆଇନରେ ରହୁ, ମହିଳାମାନଙ୍କ ଉପରେ ଅତ୍ୟାଚାର ହେଲେ କଠୋର ଦଣ୍ଡ ରହିବ। ଏ ଗୋଟେ ଆଇନ ହଉ, ହେଲେ ତା ଓଡ଼ିଶାର ମା ଭଉଣୀମାନେ ସୁରକ୍ଷିତ ହେବେ। ତମେ ଆମକୁ ଡରିବା ଆବଶ୍ୟକତା ନାହିଁ, ଆମେ ବାସ୍ତବ କଥା କହୁଛୁ। ତମେ ଓଡ଼ିଆ ଅସ୍ମିତା ନେଇକି ତମେ ଆସିଛ ଏବଂ ତମର କିଛି ଲୋକ ଯେଉଁ କାକୁର୍ତ୍ତି ହେଉଛନ୍ତି, ହାଉଁ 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 ହେଉଛନ୍ତି ପଇସା ପାଇଁ, ସେଥିପାଇଁ ଏଇ ପ୍ଲାନ୍ ହେଇଛି।
ଆଜ୍ଞା, ଗୋଟେ ବଡ଼ ଧରଣର ଘେରାଉ କରୁଛନ୍ତି ଆପଣ ସରକାରଙ୍କୁ ଉଠେଇବା ପାଇଁ, ଶୁଣୁନାହାନ୍ତି।
ଆମର AICC general secretary ବହୁତ ବଧେଇ ଦେଲେ, ମୋ ଘରକୁ ଆସିଲେ, ସେ କହିଲେ ବାହିନୀପତି जी आपके लिए हम असेंबली घेराव करेंगे, राहुल जी बोले हैं, उसको वो मुद्दा को मत छोड़ो, मत छोड़ो। और କାଲି ମିଟିଂରେ ବି ଆମର ନିଷ୍ପତ୍ତି ହେଇଛି ଯେ ଆସନ୍ତା 27 ତାରିଖ ଦିନ ଆମର ବିଧାନସଭା ଘେରାଉ ହେବ ଏଇ ଇସ୍ୟୁରେ।
ସାର୍, ଏ ହାଉସ୍ କମିଟି ନ ହେବା ପର୍ଯ୍ୟନ୍ତ ଆପଣ ଏମିତି ଧାରଣାରେ ବସିବେ ନା ପାର୍ଟିସିପେଟ୍ କରିବେ ଗୃହ କାର୍ଯ୍ୟ?
ନାଇଁ, ହାଉସ୍ କମିଟି ନହେଲା ପର୍ଯ୍ୟନ୍ତ ଧାରଣାରେ ବସିବୁ।
ଆପଣଙ୍କ ଦେହ ମଧ୍ୟ ଭଲ ନାହିଁ, ଆପଣ ତଥାପି ଖରାରେ ଆସୁଛନ୍ତି ବସିବା।
ହଁ, ମୋ ଜ୍ୱର ହେଇଯାଇଛି, ମୋ ଜ୍ୱର ହେଇଯାଇଛି। କାଲି ରାତି 11ଟା 12ଟା ବେଳଠୁ ଜ୍ୱର ହେଇକିରି ଏତେ ଗୋଡ଼ ହାତ ବିନ୍ଧା ଜ୍ୱର।
ଟୋନ୍ ବଦଳି।
ହଁ, ସେ ଜଗନ୍ନାଥ ଅଛନ୍ତି, କିଛି ତାପରେ ଜଣେ ସିନିୟର ବିଧାୟକ, ଗୋଟେ ସିନିୟର ବିଧାୟକ ଛତ୍ରପୁର MLA ମୋ ସାମ୍ନାରେ ଅଛନ୍ତି।
ଆଉ ଗୋଟେ କଥା ଯେ
ସେ ପଛ ଛତ୍ରପୁର MLA ପଛଆଡ଼ୁ ଆସିକି ସେ ମୋର କଲରଟାକୁ ଧରି ପକେଇଲେ। ମୁଁ କିଛି ବୁଝିପାରିଲିନି ଜୟନାରାୟଣ ମିଶ୍ରଙ୍କର ସେ କାହିଁକି ଧରିଲେ, କ'ଣ ବି ଧରିଲେ, ମୁଁ ବୁଝିପାରିଲିନି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କିଛି ନିଷ୍ପତ୍ତି ଦେଖ, ତାଙ୍କ ଦେହ ଭଲ ନାହିଁ, କିଡ଼ନୀ ଫିଡ଼ନୀ ଚେଞ୍ଜ ହେଇଛି। ମୁଁ ଯେ ମାରପିଟ ସେଇଟା କରିଥାନ୍ତି, ଜୟନାରାୟଣଙ୍କ ଅବସ୍ଥା କ'ଣ ହେଇଥାନ୍ତା? ମୁଁ ମାରପିଟ କରିବା ପ୍ରୟାସ ନଥିଲି, ମୁଡ଼ରେ ନଥିଲି। ମାରପିଟ କଲେ ତ ବହୁତ କିଛି କରିପାରିଥାନ୍ତି। ମୁଁ କମଜୋରି ନୁହଁ।
ମାରପିଟ ତ କରି କରି ମୁଁ କମଜୋରି ନୁହଁ, ମୁଁ କମଜୋରି ନୁହଁ। ତାଙ୍କେ ଭାବୁଛେ ଯଦି ମୁଁ ମୋ କଲର ଧରି ଦେଇକିରି ମୋତେ ପେଲା ଠେଲା କରିକି ମାରିବା ପାଇଁ ପ୍ରୟାସ କଲେ ଯେ ମୁଁ ଡରିଯାଇଛି, ସେ କଥା ନୁହଁ। ମୁଁ କେବେ ଡରେନି।
ଏଇ ଘଟଣା ପରେ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଫୋନ୍ କରି କିଛି ଭୁଲ ମାଗିଛନ୍ତି କି ସଂସଦ?
ନାଇଁ, ମୁଁ ଦାଦା ଏଇଟା ଠିକ୍ କଲନି ବୋଲି କହିଲି।
କଥା ହଉଥିଲେ ଆପଣ? ସେ କିଛି ଅନୁତାପ କଲେ?
ନାଇଁ, ସେ କହିଲେ ତୁ ମୋତେ 2001ରେ ମାରିଥିଲୁ ଯେ।
ରାଗ ସୁଝୁଥିଲେ ସେ କଣ 2001 କଥା 2025ରେ ସୁଝେଇଲେ?
ସେ ହେଇଛି ବୋଧେ, ସେ ହେଇଛି ବୋଧେ। ତୁ ମୋତେ ମାରିଥିଲୁ ଯେ, ମୋର ଏଇଠିକି ମାରିଥିଲୁ, ମୋତେ ଏଇଟା ବାଡ଼େଇଥିଲୁ।
25 ବର୍ଷ ଜଣେ ମନେ ରଖିଥିବ ଏଇ ଘଟଣା?
ମୁଁ ମାରିବାର ହେତୁ ନାହିଁ ମୋର, ତାଙ୍କେ କିନ୍ତୁ ହେତୁ ରଖିଛନ୍ତି।
ସ୍ମରଣ ଶକ୍ତି ବହୁତ ଭଲ।
ହଁ, ତାଙ୍କର କୋଉଠି ମାରପିଟ, କୋଉଠି କୋଉଠି ମାଡ଼ ଖାଇଛନ୍ତି, ତାଙ୍କର ହେତୁ ଅଛି।
ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଆପଣଙ୍କ ସହିତ କଥା ହେଇନାହାନ୍ତି?
ନାଇଁ, କଥା ହେଇନି।
କୌଣସି ବିଜେପିର ବରିଷ୍ଠ ସଦସ୍ୟ କଥା ହେଇଛନ୍ତି?
ନାଇଁ, ମୋ ସହିତ କେହି କଥା ନାଇଁ।
ସମବେଦନା ଜଣେଇଛନ୍ତି? ସଦସ୍ୟ ଭାବେ ସମବେଦନା?
ନାଇଁ, ମୋତେ କେହି କୌଣସି ବିଜେପିର ସଦସ୍ୟମାନେ ମୋ ସହିତ ଆଲୋଚନା କରିନାହାନ୍ତି।